Welcome back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ହାପି ନବରାତ୍ରି। ଆଉ ଆଜି ବି, ଆଜିଠାରୁ ଆମେ 9 ଦିନ ଯାକ ଅରୁଆ ଖାଇବୁ। ଆଜିଠାରୁ ନବରାତ୍ରି ଷ୍ଟାର୍ଟ ହେଇଗଲା। ତ ଆଜି ପ୍ରଥମ ଦିନ ଆମେ ମନ୍ଦିର ଆସିଥିଲୁ, ମାଆଙ୍କୁ ଦର୍ଶନ କରିକି ଗଲୁ। ଆଉ ପ୍ରତିଦିନ ଆମେ ଦର୍ଶନ କରିକି ଯାଉ ଦୀପ ଜଳେଇକି, କାହିଁକି ନା ଘରେ ସମ୍ଭବ ନୁହେଁ ଗୋଟିଏ ରୁମ୍ ଆଉ ସେଠି ଠାକୁରଙ୍କର ମାନେ କଳସ ବସେଇବା ପାଇଁ ଆମେ ସୁବିଧା ନାହିଁ, ଯେହେତୁ ଆମେ ଭଡ଼ା ଘରରେ ରହିଛୁ। ଠାକୁରଙ୍କର ସ୍ଥାନ ଅଲଗା ମୁଁ କରିଦେଇଛି ତାଙ୍କର, କିନ୍ତୁ ସେଠି କଳସ ବସେଇ ହେବ ନାହିଁ। ସେଥିପାଇଁ ଆମେ ବୁଝିକି ମନ୍ଦିରରେ ଦର୍ଶନ କରିକି ଯାଉ, ଦୀପ ଜଳେଇକି ଯାଉ। ଘରେ ମୁଁ କଳସ ବସେଇ ପାରେନି, କିନ୍ତୁ ଘରେ କଳସ ବସେଇବା କଥା। ନବରାତ୍ରିରେ 9 ଦିନ ଯାକ କଳସଟା ବସିକି ରହିବ। କିନ୍ତୁ କ'ଣ କରିବି, ମୋର ତ ସେମିତି ସୁବିଧା ନାହିଁ। ଆଉ ଇଏ ଛୋଟ ଛୁଆ, ଛୋଟ ଛୁଆ ଯେହେତୁ ସେ ଘରେ ଖାଇବା ଏଠି ସେଠି ଲଗେଇଦେବ। ତ ଦୁଇଟି ରୁମ୍ ଅଛି, ଜଷ୍ଟ ରୁମ୍ ଗୋଟେ ଆଉ ବାରଣ୍ଡା ଗୋଟେ, ତ ଲାଟ୍ରିନ୍ ବାଥରୁମ୍ କିଚେନ୍ ବାସ୍। ତ ସେତିକି ସୁବିଧା ହୁଏନି। ତ ସେଥିପାଇଁ ଆମେ ପ୍ରତିବର୍ଷ ମନ୍ଦିରକୁ ମାଆଙ୍କୁ ଦର୍ଶନ କରି ଆସୁ ଆଉ ଦୀପ ଜାଳିକି ଯାଇକି କିଛି ଜଳଖିଆ ଖାଉ ଘରେ, ତାପରେ ଅରୁଆ ଖାଇବୁ, ରାତିରେ ରୁଟି ଖାଉ। 9 ଦିନ ଯାକ, 8 ଦିନ ଯାକ ଧରିକି ଆମର ଏଇ ଓଷା ଚାଲେ। 9 8 ଦିନ ଦିନ ଅଷ୍ଟମୀ କରୁ। ସେଦିନ ଆମେ କ'ଣ କରୁ, ଛୋଟ ଛୁଆ, ଛୋଟ ଛୋଟ ଝିଅମାନଙ୍କୁ, ନଅଟା ତ ମିଳନ୍ତିନି ଝିଅ, ତ କମ୍ପଲସରି ମୋତେ ସାତଟା ଛୁଆ ମିଳିଯାଏ ଆମକୁ। ତ ସାତଟା ଝିଅଙ୍କୁ ନେଇକି ଆମେ ସେ ପୂଜା ତାଙ୍କ କରୁ, କରିକି ନବରାତ୍ରି ଶେଷ କରୁ। ଦଶମୀ ଦିନ ତ ଦଶହରା, ସେଦିନ ତ ଆଇଁଷ ପାଣିର ଯୋଜନା ଥାଏ। ମନ୍ଦିରରେ କହିବାଟା ଏଇଟା ଠିକ୍ ହେବନି, କାହିଁକି ନା ନବରାତ୍ରି ଦଶହରା ଦିନ ତ ଦଶହରା। ତ 9 ଦିନ ଯାକ ଆମେ ଏମିତି କରୁ, ମନ୍ଦିର ଆସୁ। ଆଜି ମନ୍ଦିର ଆସିକି ତ ଆପଣଙ୍କୁ ଦେଖେଇଦେଲି ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ଭିତରେ ପୂଜା ହେଉଛି। କଳସ ସକାଳୁ ବୁଡ଼ି ସାରିଲାଣି, ଆମେ ଲେଟ୍ ହେଇଗଲୁ, କାହିଁକି ନା ପୁଅ ସ୍କୁଲ ଯାଇଥିଲା, ଆଜି ତାର ଏକ୍ଜାମ୍ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆମେ ଆସୁ ଆସୁ କଳସ ତାର କଳସ 8:30ରୁ 10ଟା ପର୍ଯ୍ୟନ୍ତ ସାରି ସାରିଲେଣି। ତ ଆମେ ଜାଣିପାରିଲୁନି, ଯେହେତୁ ଆମେ ଫେରକ୍ରମରେ ଥିଲୁ, ସବୁ କଥା ଆମେ ଜାଣିପାରୁଥିଲୁ। ଏବେ ଆମେ ଦୂରରେ ଅଛୁ, ସେଥିପାଇଁ ଟିକେ ଜାଣିପାରୁନୁ। ତ ଭଲ ଲାଗିଲା ମନ୍ଦିର। ଏମିତି 9 ଦିନ ଯାକ ଆସୁ, ଆଉ ତ ଏମିତି ଆସିପାରୁନା। 9 ଦିନ ଯାକ ଆସୁ ଆଉ ସନ୍ଧ୍ୟାବେଳେ ଚେଷ୍ଟା କରୁ ଆସିବା ପାଇଁ, ମାଆଙ୍କର ପୂଜା ଦେଖିବା ପାଇଁ ସନ୍ଧ୍ୟାବେଳେ। ତ ଭଲ ଲାଗେ, ଶାନ୍ତି ଲାଗେ ସେଇ ମାଆଙ୍କର। ସେତେବେଳେ ମାଆଙ୍କର ରୂପ ଚେଞ୍ଜ ହୁଏ, ସନ୍ଧ୍ୟାବେଳେ ମାଆଙ୍କର ରୂପ ଚେଞ୍ଜ ହୁଏ। ତ ଆସୁ, ତ ଆସିକି ସନ୍ଧ୍ୟାବେଳେ ଦେଖିବା। ପୁଅର ପାଠ ପଢ଼ା ରହିଲାଣି, ତ ଦେଖିବା ତାକୁ କ'ଣ କରିକି ଆସିବାକୁ ପଡ଼ିବ ଟିକେ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
हेलो गाइस, आपको सुविधा में आपका स्वागत है। मैं आज मंदिर आया हूँ। मामा भी साथ है, रूपा देवी भी साथ आए हैं। मैं अभी देख के जो सब ठाकुर को नमक करके फिर मैं जाऊंगा।
ତ ଫ୍ରେଣ୍ଡସ୍, ଏଇଠି ମିଳିଗଲା ଆମକୁ କିଛି ଭେସୁଆ ପତ୍ର, କାହିଁକି ନା ଏଇନା 9 ଦିନ ଯାକ ଆମେ ଅରୁଆ ଖାଇବୁ, ଡାଲି ପଗରା ହେବ ଏଇ ଭେସୁଆ ପତ୍ରରେ। ତ ଏଇ ଫେରକ୍ରମରେ ବହୁତ ଢେର ସାରା ଭେସୁଆ ଗଛ ଅଛି, ଆମକୁ ମିଳିଗଲା ଏଇଠି ଭେସୁଆ ପତ୍ର। ମୁଁ ଯାଉଛି ଆଣିବା ପାଇଁ। ଆରେ।
ଏଇଟା।
ଏଇ ପତ୍ରଟା ବଢିଆ ବାସିବ। ଏଇ।
ଦେଖନ୍ତୁ, ଏତେ ଗୁଡ଼େ ଭେସୁଙ୍ଗା ପତ୍ର ନେଇକି ଆଇଲି। ୟାର ବାସ୍ନା ଆଉ ୟା ଦେହରେ ତ ଏଇନା ଆମେ ରୋଷେଇ କରିକି ଖାଇବୁ, ତ ସେଥିପାଇଁ ଏଇଠୁ ନେଇଗଲୁ। ଏଠି ଢେର ସାରା ହେଇଛି, ତ ନେଇକି ଯାଉଛୁ। ଏଇନା ଖାଇବା ପିଇବାର ବ୍ୟବସ୍ଥା କିଛି କରିବା। ତ ଚାଲନ୍ତୁ ଯିବା। 9 ଦିନ 9 ରାତି ଆଇ। ଚାଲ।
ओए, क्या कर?
ତ ଫ୍ରେଣ୍ଡସ୍, ଆମେ ମାନେ ଘରେ ପହଞ୍ଚି ଗଲୁ ମନ୍ଦିର ଦର୍ଶନ କରିକି। ଆଉ ଚା ବସେଇଛି ଏବେ, ବ୍ରେଡ ଏଇଠି ଥୁଆ ହେଇଛି। ତ ବ୍ରେଡ ଆଉ ଚା ଆମେ ଏଇଠି ଖାଇବୁ। ତ ଚା ବସେଇଛୁ, ବ୍ରେଡ ଥୁଆ ହେଇଛି। ଚା ଆଉ ବ୍ରେଡ ଖାଇସାରିଲା ପରେ ଅରୁଆ ପାଇଁ ବ୍ୟବସ୍ଥା ହବ। ଗୋଟେ ଅରୁଆ ହବ, ତା ସାଙ୍ଗରେ ଡାଲି ହବ, ତା ସାଙ୍ଗରେ କଣ ହବ? ତା ସାଙ୍ଗରେ ବୋଧେ ଗୋଟେ ଭଜା ହବ।
କୋଉ ରାଇତା?
ଚୋପା ରାଇତା କିଛି ନା, ଆଳୁ ଭର୍ତ୍ତା ବୋଧେ ହବ। କାହିଁକି ନା ପରିବା କିଛି ନାହିଁ, ହେଲା ସେଇ ଆଳୁ ଅଛି, ଆଳୁ ଭର୍ତ୍ତା ଖା ହେଲା। ତ ଫ୍ରେଣ୍ଡସ୍, ଭାତ ଆଉ ଡାଲି, ତା ସାଙ୍ଗକୁ ଡାଲି ସାଙ୍ଗକୁ ଆଳୁ ଭର୍ତ୍ତାଟା ସିଓର ହବ। ଆଉ ତ ପରିବା କିଛି ନାହିଁ, ତାପରେ ଦେଖିବା ଆଉ ତାପରେ କଣ ଖିଆ ହବ। ଏଠି ଚା ପତି ପକେଇଲି। ଚା
ହବ, ଡାଲିଟେ ହବ।
ଭାତ ଟିକେ ହବ, ଡାଲିଟେ ହବ, ତା ସାଙ୍ଗକୁ ଆଳୁ ଭର୍ତ୍ତାଟେ ହବ। ତେବେ ଯାଇକି ଆମେ ଖାଇବୁ ଖରାବେଳେ। ତାପରେ ଦେଖିବା ରାତି ବେଳକୁ ପରିବା ଟିକେ ଆଣିଲେ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ ଟିକେ ଏଇଠି ରଖିଦେବି। ପୁଣି ଦେଖାହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗରେ। କାଲି ଦେଖାହବ ମନ୍ଦିରରେ। ତ ରହୁଛି, ବାଇ ବାଇ। ଚାଟା ଟିକେ ପିଇ ଦିଏ, ଭୋକ ଜୋରେ ହେଲାଣି। ରୋଗୀ ଭଳିଆ ବ୍ରେଡ ଟିକେ ଖାଇଦିଏ। ତ ରହୁଛି।